ଯୋଉଟା ପବଜି ବାଲା ବ୍ରିଜ୍ ପୁରା ସେମ୍ ଡିଜାଇନ୍ ହେଇଛି, ମାନେ ଇଂରେଜ ଜମାନା ଟାଇପ୍ର ସେମିତି ଡିଜାଇନ୍ ଆଉ ସବୁ ବ୍ରିଜ୍। ଆଉ ତ ଦେଖ, ମାଲକାନଗିରିରେ ବି ଏବେ ସ୍ମାର୍ଟ ବଜାର ଖୋଲିଦେଲାନି, ସ୍ମାର୍ଟ ବଜାର। ଏଇଟା ରିଲାଏନ୍ସର, ମାନେ ସବୁଠି ପୁରା ଆଟାକ୍ କରିଦେଲା। ମାତ୍ର ମାଲକାନଗିରି ପୁରା ଦେଖ, ପୁରା ଗହଳି ଯେମିତି। ଶୋଇଛି ଫ୍ରଣ୍ଟରେ। ସାପଟା ପୁରା ହଲୁଛି ନା ନହଲୁଛି କିଛି ଜଣା ପଡ଼ୁନି, ବଟ୍ କିଏ ବୋଧେ ଉଡ଼େଇ ଦେଇ ପଳେଇଛି ମୋତେ ଲାଗୁଛି। ଓ ସେଟ୍, ଆକ୍ସିଡେଣ୍ଟ ହେଇଗଲା ପୁରା। ଦବେଇଦେଲା। ଠିକ୍ ଅଛି ତ ନା ମେଡ଼ିକାଲ ଯାଇଛି?
କିଛି ହେଇନି ତାକୁ।
କୋଉଠି ଯାଇଛି ହେଲେ?
ଦବଟଲା ଇଆଡ଼େ ବଣ ଭିତରେ।
ଓ, ଜଙ୍ଗଲରେ ଧାଇଲା କି? चल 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 चल, आराम से था। रात में थोड़ा। ତ hello guys, welcome back to my channel. ଏଇଟା ହେଉଛି ମୋର ବାଇକ୍। ତ ଚାଲନ୍ତୁ ଯିବା, ଆଜି ଫାଷ୍ଟ ମୋର ବାଇକ୍ ସହିତ ଲଙ୍ଗ ରାଇଡ୍ କରିବା, ନ୍ୟୁ MT 15 ସହିତ। ଆଜି ଯିବି ମାଲକାନଗିରି, କୋରାପୁଟ ଟୁ ମାଲକାନଗିରି ରାଇଡ୍ ହେବ। ତ ଏଇଟା ମୁଁ କୋରାପୁଟ କ୍ରସ୍ ହେଲା ପରେ IRBN ଯେଉଁଟା ଅଛି ଫ୍ୟାମିଲି ଢାବା ପାଖରୁ, ମାନେ 1 କିଲୋମିଟର ହେବ, ସେ ପାଖରେ ଅଛି। ଭିଡ଼ିଓଟା ଷ୍ଟାର୍ଟ କଲି। ଅନ୍ଧାର ଦେଖ ଚାରିଆଡ଼େ, ପୁରା ଇଭିନିଂ ହେଇଆସିଲେଣି। ମୋତେ ଇଭିନିଂ ଏବେ ବାହାରିବାକୁ ପଡ଼ିଲା। ତ ଯିବା, ମୋତେ ଯାଉ ଯାଉ ରାତି ହେଇଯିବ। ଚାଲ, ରାଇଡ଼ର ମଜା ନିଅ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ଠୋକ। କ'ଣ ଲାଗୁଛି ଦେଖ ଗାଇସ୍, ତାର ଦୁଇଟା ଆଖି। ତ ଚାଲ, ଲଙ୍ଗ ରାଇଡ୍ ଷ୍ଟାର୍ଟ କରିବା। ଆଜି ଟିକେ ଖରା ବାହାରିଲା, ସେଟା ଟିକେ ଗରମ ଗରମ ଫିଲ୍ ହେଉଛି, ତ ଭଲ ଲାଗୁଛି। ଏତେ ଦିନ ବର୍ଷାକୁ ବାହାରି ହେଉନଥିଲା କୋଉଠି। ତ ଚାଲ ଷ୍ଟାର୍ଟ।
Growing up ain't easy. Too many things.
साथ देना मेरा ନ୍ୟୁ ଗାଡ଼ି, ଫାଷ୍ଟ ରାଇଡ୍, ଆକୁ ଫାଷ୍ଟ ଟାଇମ୍ ଘରେ ଯାଉଛି ଏବେ ଆକୁ ନେଇକି। ତ ଚାଲ, ରାଇଡ୍ ହେବ, ଧୁମ୍ ରାଇଡ୍। ସନ୍ଧ୍ୟା ହେଇଯିବ ମୋତେ, ରାତି ହେଇଯିବ ଯାଉ ଯାଉ। ଟଙ୍କଡ଼କ ଟଙ୍କଡ଼କ ଟଙ୍କଡ଼କ। ଆରେ ଆରେ, ଚଢ଼େଇବାର ଜାଗା ପାଉନାହିଁ। ବାସ୍, ଚାଲ। ତ ଗାଇସ୍, ଚଲେ, ରାଇଡ୍ ଧମାକା ହବ, ଲଙ୍ଗ ରାଇଡ୍। ଗାଡ଼ି ଏବେ ଯାଏ ମୁଡ଼ି ହେଲାନି ବହୁତ ଟାଇମ୍। ଆଜି ତ ଖତରନାକ ରାଇଡ୍ होगा। ରାତି ଥାଉ ଥାଉ ମୁଁ ଯେତିକି ରାସ୍ତା କଭର କରିପାରିଲି, ସେଟା ମୋର ପାଇଁ ବଡ଼ କଥା। ଆଉ 5 ଗିୟର 100 ଉଠି ଯାଉଛି ଆରାମସେ। ଛଅଟା ଗିୟର ଦେଇଛି, ପୁରା ଚାଲିଲେ ଗାଡ଼ି ପୁରା ଯିବ। ଆଉ ମାନେ ଟିକେ ମୋତେ ଇଭିନିଂ ହେଇଗଲା, ରାତି ଟାଇମ୍ଟା ଟିକେ ଦେଖି ଚାହିଁକି ରାଇଡ୍ ନେବାକୁ ପଡ଼ିବ। ଇଆଡ଼େ ସିଙ୍ଗଲ ରାସ୍ତା, ବଟ୍ ଜୟପୁର କ୍ରସ୍ ହେଲା ପରେ ମୋତେ ପୁରା ରାସ୍ତା ଫାଙ୍କା ମିଳିଯିବ, ବଢ଼ିଆ ରାଇଡ୍ ହେବ ସେତେବେଳେ। ଏ କୋରାପୁଟ ଟୁ ଜୟପୁର ଟିକେ ଗହଳି ରହୁଛି, ମାନେ ଜାମ୍ ରହୁଛି ରାସ୍ତାଟା, ଆଉ ଟିକେ ସରୁ ହେଇଯାଉଛି, ତ ସେଟା ବି ଟିକେ ସେଫ୍ଟିରେ ଚଲେଇବାକୁ ପଡ଼ିବ। ବଟ୍ ଚାଲ। ଦେଖ, ପୁରା ଅନ୍ଧାର ଏଇ ଜାଗାଟା, ଆଉ ଥଣ୍ଡା ଲାଗିବ ଏଇ ଜାଗାରେ କ୍ରସ୍ ହେଲା ପରେ କୋରାପୁଟ ଟୁ ଜୟପୁର ଯିବ। ପାପା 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 ପାପା, ଏସବୁ ଟର୍ନିଂ ଜାଗାରେ ଟିକେ ଦେଖି ଚାହିଁକି ନ ଚାଲିଲେ ଢୁକୁସ୍ ଢୁକୁସ୍। चले, जय बजरंग बली के नाम पे आज राइड शुरू होगा। ତ ବହୁତ ଦୂର ଯିବ ଆଜି ରାଇଡ୍ ଗଲା ପରେ। ଆଜି ତ 100 ଚଢ଼ି ଯିବ 5 ଗିୟରରେ। ଛଅଟା ପକାଇଲେ ତ ଗାଡ଼ି ପିକଅପ୍ ଭୟଙ୍କର। ହେଲମେଟ୍ ଉଡ଼ିଥିଲା ପରେ ଲାଗୁଛି ମୋତେ। ତ ହେଲମେଟ୍ ଯେମିତି ଉଡ଼ି ନ ଯାଉ, 100 ପୁରା ଝାଇଁତେ ଉଠିବ 100 ଗାଡ଼ିକୁ ଏବେ। ଆଗରୁ ମୋର ଗ୍ଲେମର ଏକ୍ସଟ୍ରାକ୍ଟା ଟିକେ ପ୍ରେସର ହେଉଥିଲା, ବଟ୍ 190, 190ରେ ପୁରା ରାଇଡ୍ ହେଉଥିଲା। ବଟ୍ ଏଟା ତ ଆଉ ଟେନସନ୍ ନାହିଁ, ଆଉ ଗାଡ଼ି ପୁରା ପିକଅପ୍ ଫୁଲ୍, ବଟ୍ ଟିକେ ସେଫ୍ଟି, ଆଉ ଫାଙ୍କା ଥିଲେ ଟିକେ ମୁଡ଼, ନହେଲେ ନାହିଁ। ଆରାମସେ ରାଇଡ୍ କରିବା। ତୁ ଥିଲେ ପାଖେ ମୋର। ଗାଡ଼ି ଏବେ ଓଭରଟେକ୍ ପାଇଁ କିଛି ଟେନସନ୍ ନାହିଁ। ଆଗରେ ଟିକେ ମୋତେ ପ୍ରେସର ନେବାକୁ ପଡ଼ୁଥିଲା। साइड दे ट्रक, मुझे बहुत दूर जाना है अभी, तुम थोड़ा साइड दे दो, मैं आराम से निकल जाऊंगा। चले। ଓହୋ, ମୋତେ ଏଟାରେ ହର୍ନଟା ଟିକେ ବେଶୀ ଅଡ୍ ଲାଗୁଛି। ହର୍ନଟା ତଳକୁ ଦେବା କଥା, ଇଣ୍ଡିକେଟର ତଳକୁ ଦେଇଦେଇଛି, ମାନେ କନଫ୍ୟୁଜନ୍ ହେଇଯାଉଛି କେଉଁଟା ମାରିବି।
ଏଇଟା ହେଉଛି ଜୟପୁର ଘାଟି। ଘାଟିରେ ଯାଉଛି ଏବେ, ଆରାମସେ ଯିବାର ଅଛି। ପୁରା ଜାମ୍ ରହୁଛି ଆଉ ସ୍ଲୋ ସିଙ୍ଗଲ ଘାଟି, ତ ମୋତେ ସେଫ୍ଟିରେ ଯିବାକୁ ପଡ଼ିବ। ହେ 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 ହେ, ଜୟପୁର ଘାଟିଟା ଏବେ କଟାକଟି ହେଉଛି, ମୋତେ ଲାଗୁଛି ଏବେ ଚଉଡ଼ା ହେବ ରାସ୍ତା। ଦେଖ, ଏଇଟା ତଳକୁ ଦେଖାଯାଉଛି ଘର ଫର ସବୁ। ସିନେରୀଟା ମସ୍ତ ହେଇଛି ପାହାଡ଼ ସହିତ, ଆଉ ଧୂପ ଧୂପ ଯାଉ ସନ୍ ଇଏ ଫ୍ଲାଗଟା। ଆଉ ଜୟପୁର ଘାଟିରେ ଆକ୍ସିଡେଣ୍ଟ ବେଶୀ ବେଶୀ ଆକ୍ସିଡେଣ୍ଟ। ଇଏ ଦେଖ, ମାନେ ଆଗରେ ଆଗା ଯିବ ସେ। ତ ଗାଇସ୍, ଫାଇନାଲି ଏଇଟା ଗୋଟେ ମେନ୍ ଟର୍ନିଂ। ଘାଟି ଚଢ଼ାନି ବେଲେ ସବୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି। ଦେଖୁନ ଗୋଟେ ଅବସ୍ଥା ନାହିଁ ସାଇଡ଼୍ର, ମାନେ ବଡ଼ ବଡ଼ ଲୋଡ଼ ଗାଡ଼ି ଯାକ ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ତ ଚାଲ, ଘାଟି ଉଲିଗଲି, ଆଉ ଗୋଟେ 50 ମିଟର ଅଛି। ଫାଇନାଲି ଏଇଟା ଜୟପୁରକୁ ଏଣ୍ଟ୍ରି କରିସାରିଲି। ଦେଖ, ଉପରେ ବୋର୍ଡ଼ ମରା ହେଇଛି, ଜୟପୁର ମ୍ୟୁନିସିପାଲିଟି। ଏଣ୍ଟ୍ରି ହେଇଗଲା। ଆଉ ଆମର ଝଣ୍ଡାଟା ପୁରା ନୁଇଛି, କ'ଣ କିଛି ଜଣାପଡ଼ୁନି। ପବନ ଟିକେ ହେଉନଥିବ ବୋଧେ, ସେଇଟା ପୁରା ସାଇଲେଣ୍ଟ ମାରିଦେଇଛି, ପୁରା ପ୍ଲେନ୍ ହେଇକି। ତ ଚାଲ, ତ ଆମେ ଯିବା ସିଧା। ଛାଡ଼ିଦେଲା ଟ୍ରାଫିକ୍, ଯାହା ହଉ ୱେଟ୍ କରିବାକୁ ପଡ଼ିଲାନି। ନହେଲେ ଏଠି ଆଉ ଗୋଟେ ମିନିଟ୍ ଯଦି ଟ୍ରାଫିକ୍ ଦେଖାଇଦେବ ତ ଗୋଟେ ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଆଉ ତ ଇଆଡ଼େ ପଳେଇଛି ଆମର ଜୟପୁର ମେନ୍ ମାର୍କେଟ, ସବୁ ଟାଉନସିପ୍ଟା। ଆଉ ମୁଁ ଯିବି ଏଇଟା ସର୍ଟକଟ୍ ଡବେଇବି, ଆଉ ତାପରେ ମାଲକାନଗିରି ରୋଡ଼ ଧରିବି। ଜୟପୁର ଯେତେବେଳେ ରହୁଥିଲି ପୁରା ମସ୍ତ ବୁଲାବୁଲି ହେଉଥିଲା, ଆରାମସେ ଯିବା ଆଇବା। ତ ଦେଖ, ଏଇଟା ବିଡ଼ି କଲେଜ ଫ୍ରଣ୍ଟର, ଆଉ ଏଇଟା ଓଭରବ୍ରିଜଟା କରିଦେଇଛି। ଆଉ ଏବେ ଜୟପୁର ଛାଡ଼ିଲା ପରେ ଆଉ ବୁଲାବୁଲି ହେଉନାହିଁ। ଆଗରେ ନହେଲେ ବଢ଼ିଆ ରାଉଣ୍ଡ ଫିଟଉଥିଲି ଜୟପୁର ଆଡ଼କୁ, ଟକ ଟକା ଟକ ଟକା ଟକ ଟକା। ଏଇଟା ହେଉଛି ଜୟପୁର ବସଷ୍ଟାଣ୍ଡ ହେଉଛି, ଭୟଙ୍କର ବଡ଼ ହେଉଛି। ଏଇଟା ଓପେନ୍ କରୁ କରୁ ତାର କଲର୍ ଫଲର୍ ସବୁ ଛାଡ଼ିଗଲାନି। ମୁଁ ବାଇପାସ୍ରେ ପଳେଇଥାନ୍ତି, ବଟ୍ ଟିକେ ଜୟପୁର ଭିତର ଟାଉନଟା ଟିକେ ବୁଲାବୁଲି କରୁ ବୋଲେ ଭିତର ଆଡ଼ୁ ଆସିଲି। ନହେଲେ ବାଇପାସ୍ ରୋଡ଼ ଥିଲା, ଡାଇରେକ୍ଟ ମାଲକାନଗିରି ରୋଡ଼ଟା ଆମର ଗାନ୍ଧୀ ଛକରୁ ପଳେଇ ଯିବାର ଥିଲା। ତ ମୁଁ ଏବେ ଯିବି ଡାଇରେକ୍ଟ ଏନ୍ଏଚ୍କୁ କନେକ୍ଟ କରିବି ଭିତରୁ ଭିତରୁ ଯାଇକି। ତ ଗାଇଜ୍, ଏଇଟା ହେଉଛି ଆମର ଯେଉଁଟା ଜଗନ୍ନାଥ ସାଗର ଜୟପୁରର, ତା ସାଇଡ଼ଟା ପାର୍କଟା ସେପଟେ ଅଛି, ଯେଉଁ ଲାଇଟ୍ ଲାଗିଛି ସେଇଟା ହେଉଛି ପାର୍କ। ଆଉ ଏଇଟା ହେଉଛି ମୁଁ ବାଇପାସ୍କୁ କନେକ୍ଟ କରିବି, ଆମର ମାଲକାନଗିରି ରୋଡ଼କୁ କନେକ୍ଟ କରିବି। ଡ୍ୟାମ୍ ସାଇଡ଼ରୁ ଯାଉଛି, ଯେଉଁଟା ଜଗନ୍ନାଥ ସାଗର ଡ୍ୟାମ୍ କୁହନ୍ତି, ଜୟପୁରର ଫେମସ୍ ଏଇଟା ହିଁ ବୁଲାବୁଲି ପାଇଁ ପାର୍କ ଫାର୍କ ସବୁ ଅଛି। କୁଆଡ଼େ ସବୁ ଭିଡ଼ି ଧରି ବାହାରି ଆସିଛି। ଇଆଡ଼େ ଟାଇମ୍ ପାସ୍ ପାଇଁ ବଢ଼ିଆ ଜାଗା, ଆସିବ ମସ୍ତ ଟାଇମ୍ ପାସ୍ କରି ଆରାମସେ ପୁରା ଫ୍ରେଶ୍ ହେଇକି ଯିବ, ଆଉ ପବନ ଟିକେ ଖାଇ ଖାଇ। ଏଇଟା ଜୟପୁରର ସାଗର, ଯେଉଁଟା ଜଗନ୍ନାଥ ସାଗର କୁହନ୍ତି ଏଇଟା। ଏଠି ଦେଖ, ପୁରା ଲାଇଟ୍ ଫାଇଟ୍ ଲାଗିଛି, ପୁରା ବସିବାର ଫ୍ୟାସିଲିଟି ଅଛି। ମ୍ୟୁନିସିପାଲିଟି ତରଫରୁ ଯାହା ହଉ ବଢ଼ିଆ ଗୋଟେ ଫ୍ୟାସିଲିଟି କରିଛି। ଇଏ କ'ଣ ପୋଲିସ ବାବୁ ପୁରା ଉଡ଼େଇ ଯାଉଛି। ତ ଚାଲ, ଏବେ ମୁଁ ଯିବି ରାଇଟ୍ ଆଡ଼କୁ ଫ୍ରଣ୍ଟରୁ। ଇଆଡ଼ୁ ଗଲେ ମୋତେ ମାଲକାନଗିରି ରୋଡ଼ଟା ପାଖରେ ପଡ଼ିବ। ଆଉ ଗୋଟେ କିଲୋମିଟର ଭିତରେ ରାସ୍ତା ଗଲେ ମୁଁ ଏନ୍ଏଚ୍ କନେକ୍ଟ ହେଇଯିବି ଅଟୋମେଟିକ୍। ତା ତ ପାଖାପାଖି ପହଞ୍ଚିଗଲି ଆମର ଏନ୍ଏଚ୍କୁ, ମାଲକାନଗିରି ରାସ୍ତା କନେକ୍ଟ କରିଛି ଯେଉଁଟା। ଏ ଢକ୍କା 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 ଢକ୍କା। ଫାଇନାଲି ଏଇଟା ପହଞ୍ଚିଗଲି। ଏପଟରୁ ସିଧା ବ୍ୟାକ୍ ସାଇଡ଼ରୁ ଆସିଲେ ମୁଁ ଏତେବେଳକୁ କୁଆଡ଼େ ପଳେଇଥାନ୍ତି ଠିକଣା ନାହିଁ। ଆଉ ଟିକେ ମାର୍କେଟରେ ବୁଲିବା ସଉକ ହେଲା, ତ ସେଇଟା ବୁଲିକି ବାହାରି ଆସିଲୁ ଟାଉନରୁ। ତ ଦେଖ, ଷ୍ଟାର୍ଟ ହେଇଗଲା ଏବେ ଏନ୍ଏଚ୍ ରୋଡ଼ଟା। ଏ ପାଖରେ ବେଶୀ ନାହିଁ, ଗୋଟେ 10-12 କିଲୋମିଟର ହେଲେ ଟିକେ ଜାମ୍ ରହିବ, ତାପରେ ପୁରା ଓକେ। ବୈପାରୀ ଗୁଡ଼ା କ୍ରସ୍ ହେଲା ପରେ ମୁଁ ପୁରା ଫାଙ୍କା ପାଇଯିବି ରାସ୍ତା। ଆଉ ରାତି ଟାଇମ୍ ବୋଲେ ଆଉ ଟିକେ ଫାଙ୍କା। ଆଉ ଗାଡ଼ିରେ ଲାଇଟ୍ ପୁରା ଚାଙ୍ଗା। ଦେଖ, ଜୟପୁର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି, ବୋର୍ଡ଼ଟା ମାରିଥିଲା। ଲାଇଟ୍ଟା ପୁରା ଭୟଙ୍କର ଅଛି। ଆଉ ମୋର ଗ୍ଲାମର ଏକ୍ସଟେକରେ ଟିକେ ପାୱାର କମ୍ ଲାଗୁଥିଲା। ଆରେ ଅପର ଡିପରଟା ବଢ଼ିଆ ଦେଇଛି, ଲୋକ ଅଟୋମେଟିକ୍ ନ ଚାହିଁକି ଗାଡ଼ିରେ ଲାଇଟ୍ ବନ୍ଦ କରିବ। ହଁ, ଏବେ ଝାଇଁ ଯାଇଯିବ ଗାଡ଼ି। ଆଉ ତ ଗାଇଜ୍, ଏଇଟା କଟା ଜଙ୍କସନ୍ ବ୍ରିଜ୍ ପାଖାପାଖି ପହଞ୍ଚିଗଲି, ଯେଉଁଟା ଇଂରେଜ ଜମାନାରେ ତିଆରି ହେଇଥିଲା ଏଇ ବ୍ରିଜଟା। ଦେଖ, ଗୋଟେ ଗାଡ଼ି ଆସିବ ବୋଲେ ଆଉ ଗୋଟେ ଗାଡ଼ି ଆସିପାରିବନି, ପୁରା ବ୍ଲକ୍। ବସ୍ଟା ଆସିବ ନା ଆଉ ଗୋଟେ ପାସ୍ ବିଲକୁଲ ହେଇପାରିବନି। ସେଇଟା ବି ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ दिल खुश आ रहा है, दिल खुश। ତ ଚାଲ, ଏବେ କାରଟା ଗଲେ କାର ଆଗରେ ଆମେ ଯିବା।
ଗୋଟେ ଗାଡ଼ି ମିନିମମ୍ ବାଇକ୍ ସବୁ ପଳେଇବ, ବଟ୍ ସିଙ୍ଗଲ ଗାଡ଼ି କାର୍ ଫାର୍ ସବୁ ଯିବ ସିଙ୍ଗଲରେ। ଦେଖ, ପୁରା ପୁରା ଏବେ ଯେ ପୁରା ମଜବୁତ ଅଛି ଭୟଙ୍କର ବ୍ରିଜଟା, ଯୋଉଟା ପବଜି ବାଲା ବ୍ରିଜ୍ ପୁରା ସେମ୍ ଡିଜାଇନ୍ ହେଇଛି, ମାନେ ଇଂରେଜ ଜମାନା ଟାଇପ୍ର ସେମିତି ଡିଜାଇନ୍ ଆଉ ସବୁ ବ୍ରିଜ୍। ଆଉ ଏଇଟା କଟା ଜଙ୍କସନ୍, ଯେଉଁଠି ଆଇଟମ୍ ଫାଇଟମ୍ ଖାଇବା ମିଳେ ସବୁ କଟାକଟି ହେଇକି ସବୁ ପୁରା ମାନେ ଅନ୍ଧାର ପଡ଼ୁଛି, କିଏ ନାହାନ୍ତି। ରାତି ଟାଇମ୍ ବିଜନେସ୍ ପୁରା ବନ୍ଦ। ଆଉ ତ ଚାଲ, ଏଇଟା ମୋର ନେକ୍ସଟ ଭିଡ଼ିଓ ମୁଁ ଛାଡ଼ିଛି ସବୁ ଖାଇବା ମାଲକାନଗିରି ରାଇଡ଼୍ରେ, ଏଇଠି ଖାଇକି ଯାଏ ସବୁବେଳେ, ବଢ଼ିଆ କଟାକଟି ହେଇକି ଥାଏ। ତ ଏବେ ଯିବା ଡାଇରେକ୍ଟ ବୈପାରିଗୁଡ଼ା। ଓ ସେଟ୍, କୁକୁରଟା ପୁରା ମରିକି ପଡ଼ିଛି। ଆଉ ଚାଲ, ଆକୁ ସାଇଡ଼୍ କରିଦେବା, ଗାଡ଼ି ନ୍ୟୁଟ୍ରାଲ୍, ଆକୁ ଝିକିଦେବା, ନହେଲେ ପୁରା କେଉଁ ଗାଡ଼ି ଆସି ପୁରା ଉଡ଼େଇ ଦେବ। ଚାଲ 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 ଚାଲ, ଆରାମସେ ଥା, ନହେଲେ ରାସ୍ତାଟା ପୁରା ନଷ୍ଟ ହେଇଯିବ, ଚେପକା ହେଇଯିବ। ତ ଚାଲ। କିଏ ଗୋଟେ ବାଡ଼େଇ ଦେଇ ପଳେଇଲା। ଆଉ ନା, ରାସ୍ତାରେ ଥିଲେ ଏରା ପୁରା ଚେପା ହେଇଯିବ, ତ ସାଇଡ଼୍ କରିଦେଲେ ଭଲ ଥିବ। ଏଟାକୁ ସାଇଡ଼୍ କରିଦେଲେ ରାସ୍ତାରେ ଥିଲେ ପୁରା ମାନେ ବେକାର ଚପଲ ଫପଲ ପଡ଼ିଛି। ତ ଚଲୋ, तेरा आत्मा को शांति दे भगवान। ମାନେ ସାଇଡ଼୍ କରିଦେଲେ ସୁବିଧା ଆମର, ଯେଉଁଟା ରାସ୍ତାରେ ଏବେ କେଉଁ ଗାଡ଼ି ଟର୍ଣ୍ଣିଂ ଜାଗା ଆହୁରି ଡାଉନ୍ ଅଛି ବୋଲେ ଛାଟ କିନା ମୁଡ଼ି ବାହାରି ଆସିବ ବୋଲେ ସେ ପୁରା ଚେପା ହେଇଯିବ ବୋଲେ ଆହୁରି ଅବସ୍ଥା ହେବ। ତାଠାରୁ ବୋଲେ ସାଇଡ଼୍ କରିଦେଲେ ଆହୁରି ଭଲ ଆମକୁ। ଫାଇନାଲି ଏବେ ବୈପାରିଗୁଡ଼ା ଏଣ୍ଟ୍ରି ହେବ। ଏଇଟା ଫାଷ୍ଟ ପେଟ୍ରୋଲ ପମ୍ପଟା ଲେଫ୍ଟ ସାଇଡ଼୍ଟା ପଡ଼େ। ଏବେ ଏଣ୍ଟ୍ରି ହେବ ବୈପାରିଗୁଡ଼ା, ତାପରେ ଯିବା ମାଲକାନଗିରିକୁ। ଏ ଟ୍ରକ୍ ଗୋଟେ ମୋତେ ବେଶୀ ରିସା, ଟ୍ରକ୍ ମାନଙ୍କୁ ଏତେ ଧୂଲି ମାରିକି ଯିବ। ତ ଦେଖ, ଏବେ ମୋଠୁ ଲେଫ୍ଟ ସାଇଡ଼୍ ଯାଇଛି ମାଲକାନଗିରି। ଏଠୁ ଆହୁରି 81 କିଲୋମିଟର ମୋତେ ଟ୍ରାଭେଲ୍ କରିବାର ଅଛି। ମାଲକାନଗିରି ଯାଏ ଖାଲି 81, ସେଇଠୁ ମୋତେ ଆହୁରି ଯିବାର ଅଛି 60 କିଲୋମିଟର। ତ ମୋ ବ୍ଲଗ୍ଟା ସୁଟ୍ ହେଉଛି ଖାଲି ମାଲକାନଗିରି ଯାଏ, ରାଇଟ୍ଟା ହେବ। ଯିଏ ଯିଏ ଗୁପ୍ତେଶ୍ୱର ଯାଇଛ, ବୈପାରିଗୁଡ଼ା ଦେଇକି ଏକା ଯାଇଥିବ, ତ ସେଇଟା ହେଉଛି ମେନ୍। ତ ମାଲକାନଗିରି ଆସ କି ଜୟପୁର ଆସ କି କୋରାପୁଟ ଆସ କି ଭୁବନେଶ୍ୱର ଆସ, ତୁମକୁ ଗୁପ୍ତେଶ୍ୱର ଯିବାର ଅଛି ବୋଲେ ବୈପାରିଗୁଡ଼ା ଛକରୁ ହିଁ ତୁମକୁ ଯିବାକୁ ପଡ଼ିବ। ତୁମେ ଯେଉଁଠି ଟର୍ନ ନେବ, ତ ସେଇ ଟର୍ନ ମଝିରେ ମୁଁ ବର୍ତ୍ତମାନ ଅଛି, ଟ୍ରାଫିକ୍ ଛକଟା। ଏ ଏ ଏ ଏ ବୁଲେର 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 ବୁଲେର। ତ ସିଧା ପଳାଇଛି ଆମର ଗୁପ୍ତେଶ୍ୱର ଇଆଡ଼େ, ଆଉ ଆମେ ମାଲକାନଗିରି ଲେଫ୍ଟ ସାଇଡ଼୍। ତେବେ ରାଇଡ଼ିଂ ହେବ ମାଲକାନଗିରି। ଯିଏ ଯେ ଗୁପ୍ତେଶ୍ୱର ଯାଇଛ ସେ ଜାଣିଥିବ ବୈପାରିଗୁଡ଼ାଟା କୋରାପୁଟର କି ଓଡ଼ିଶାର ପୁରା ଫେମସ୍, ଯେଉଁଟା ହର ହର ମହାଦେବ କା କ'ଣ ଶିବଲିଙ୍ଗ, ସେଇଟା ପଥର ତିଆରି ହେଇଛି। ବହୁତ ହିଷ୍ଟ୍ରି ଅଛି ଗୁପ୍ତେଶ୍ୱରର। ତ ଯିଏ ଯିଏ ଆସିଛ ଭଲ କଥା କୋରାପୁଟକୁ। ତ ଚାଲ ଏବେ ରାସ୍ତାଟା। ଓ ସେଟ୍, ଆକ୍ସିଡେଣ୍ଟ ହେଇଗଲା ପୁରା।
ଲାଇଟ୍ ମାରିଦେଉଛି ନା ଟିକେ।
ଦବେଇଦେଲା। କେ ଭାଇ, କାର ଘୁଷିଦେଲା କି? କାର ଲଗେଇଲା ନା କ'ଣ ଆସିକି?
ଲାଇଟ୍ ମାର, ଲାଇଟ୍ ମାର ମାନେ।
ଟ୍ରକ୍ ଛିଡ଼ା ହେଇଥିଲା କି? ଓହୋ,
ବୋଟଲ କୁଆଡ଼େ ଫିଙ୍ଗିଲା?
କିଛି ହେଇନି କି କାହାକୁ? ସବୁ ଭଲ ଅଛନ୍ତି ତ?
ସେ କିଛି ନାହିଁ, ଫୁଲ ପିଇ ଦେଇଛି ଡ୍ରାଇଭର।
ଡ୍ରାଇଭର କୋଉଠି? ମେଡ଼ିକାଲ?
କି ସେ ତାର ଗାଡ଼ି ଫୁଲ ପିଇ ଦେଇଛି।
ଡ୍ରାଇଭର ମାଲ ପିଇ ଦେଇଥିଲା ନାଇଁ? ଦେଖିଲେ ଜଣା ପଡ଼ୁଛି, ବ୍ୟାକ୍ ସାଇଡ଼୍ରେ ଲଗେଇଲା ପୁରା।
ନା ପରେ ଗାଡ଼ି ଖରାପ ପ୍ରୋବ୍ଲେମ ହେଇଗଲା କଥା ତ।
ହଁ।
ରୋକିନା ଆମେ ଦେଖିଲା ବେଳେ ମାରିଦେଇଛି ଫୁଲ।
ଓହୋ, ତମର ନୋଟିସ୍ ଲାଗିଥିଲା ତ?
ହଁ।
ତମର ନୋଟିସ୍ କ'ଣ ଗଛ ଫଛ ଲଗେଇଥିଲ ତ?
ପୁରା ଆମର ଇଣ୍ଡିକେଟର ସିଗ୍ନାଲ ସବୁ ଲାଗିଛି ପରା।
ଇଣ୍ଡିକେଟର ଥିଲା ତ, ନହେଲେ ପ୍ରୋବ୍ଲେମ୍ ହବ ନା ତମକୁ ଆଗା।
ନାଇଁ, ପୁରା ଦେଖତେ ପରା ଗାଡ଼ି ଲାଗିଛି, ପୁରା ସିଗ୍ନାଲ ଲାଗିକିନା ସବୁ।
ପୁରା ବ୍ୟାକ୍ ସାଇଡ଼ରୁ ଆଣିକି ଉଡ଼େଇଲା ଆଉ।
ହଁ, ଫୁଲ ପିଇ ଦେଇଛି ମଦ।
ଓହୋ, ଠିକ୍ ଅଛି ତ ନା ମେଡ଼ିକାଲ ଯାଇଛି?
କିଛି ହେଇନି ତାକୁ।
କୋଉଠି ଯାଇଛି ହେଲେ?
ଦବଟଲା ଇଆଡ଼େ ବଣ ଭିତରେ।
ଓ, ଜଙ୍ଗଲରେ ଧାଇଲା କି?
ହଁ।
ଓ, ଗାଡ଼ି ଚାବି ଫାବି ତ ଅନ୍ ଅଛି। ସେ ଜଙ୍ଗଲରୁ ସିଆଡ଼ୁ ଯାଇକି ଆଉଥିବ ଆଉ। ପିଲାଟା କି? ଓ, ଧାଇଲା, ରାତିରେ ଧାଇଲିଛି କି? ନିଜର ମାଡ଼ ବାଲା ନିଜେ ଧାଇଛି ଆଉ। ଷ୍ଟାର୍ଟ। ଏମିତି ରାସ୍ତା କଡ଼େ ଚାଲିଲେ ଏମିତି ବହୁତ ଏମିତି ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼େ। ତ ମେଣ୍ଟେନ୍ କରି ନିଜ ସେଫ୍ଟିରେ ଚଲାଇବା କଥା, ଲୋକର କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲ, ଏଇଟା ବୈପାରିଗୁଡ଼ା ପରେ କ୍ରସ୍ ହେଲା ପରେ ଗୋଟେ 2 କିଲୋମିଟର ପରେ। ଗାଇଜ, ଏଇ ବୈପାରିଗୁଡ଼ାରୁ ମାଲକାନଗିରି ଯିବ, ପୁରା ରାସ୍ତା ଫାଙ୍କା ପାଇବ। ଗାଡ଼ି ମଝିରେ ମଝିରେ ବସ୍ ଯାକ ଯେଉଁ ଲଙ୍ଗ ରୁଟ୍ ଭୁବନେଶ୍ୱର କଟକ ବସ୍ ଯାକ ଯାଉଛି ସିନା, ଆଉ ଟ୍ରକ୍ ଫ୍ରକ୍ ମଝିରେ କାର୍ ଗୋଟେ ଦୁଇଟା, ବଟ୍ ପୁରା ସାଇଲେଣ୍ଟ ଜାଗା, ସୁନସାନ ଏରିଆ, ପୁରା ସାଇଲେଣ୍ଟ କରିଦେବି। ଖାଲି ଜଙ୍ଗଲର ପକ୍ଷୀ ଆବାଜ ସିନା, ଆଉ କିଛି ନାହିଁ। ପୁରା ରହିବା ବି ମୁସ୍କିଲ, ଡର ଡର ଲାଗେ ପୁରା ଶାନ୍ତି, ମାନେ ପୁରା ସୁନସାନ ଏରିଆ, ସୁନସାନ। ଏଇଟା ଗୋବିନ୍ଦପଲ୍ଲୀ ଘାଟି, ଯେଉଁଟା ଟର୍ଣ୍ଣିଂ ପଏଣ୍ଟ ଯାକ ବୈପାରିଗୁଡ଼ା ପାରି ହେଲା ପରେ। ଫାଇନାଲି ଗାଇଜ୍, ଏଇଟା ମାଲକାନଗିରି ବର୍ଡ଼ର ପହଞ୍ଚିଗଲି, କ୍ରସ୍ ହେଇଗଲି ମାଲକାନଗିରି ବର୍ଡ଼ର। ଏଇଟା ଅଛି ଆମର ସପ୍ତଧାରା ନଦୀ ପାଖାପାଖି ଏରିଆଟା। ସବୁ ଗାଁ ଅଛି ଭିତରେ ଭିତରେ, ଜଙ୍ଗଲ ଜଙ୍ଗଲ ଗାଁ ଭିତରେ। ସେଇଟା ମୁଁ ବର୍ତ୍ତମାନ ଅଛି ମାଲକାନଗିରି ଏରିଆକୁ। 100, 97, 100, 100, finally MT 100 start. रात में इतना भी नहीं चलता। अरे बस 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 बस। रात में थोड़ा रिक्सी हो जाता है। ତ ଗାଇଜ୍, ମାଲକାନଗିରି ଏଣ୍ଟ୍ରି କରି ସାରିଲିନି। ଏବେ ଆସିବ ଯେଉଁଟା ମାଲକାନଗିରିର ଫେମସ୍ ରାସ୍ତାଘାଟରେ ଆମର ମା ଭୈରବୀ ମନ୍ଦିର, ଯେଉଁଟା ସବୁ ଏଠିରୁ ଆଶୀର୍ବାଦ ନେଇକି ଯାଆନ୍ତି। ଦେଖ, ଏବେ ବି ନିଆ ହେଉଛି। ତ ଏଇଟା ମନ୍ଦିର, ଏଇଟା ଭୈରବୀ ମନ୍ଦିର ଫେମସ୍, ସବୁର ଆଶୀର୍ବାଦ ଏଇଠି ଥାଏ। ସେ ଟ୍ରକ୍ ଯାଉଛି ମାନେ ପୁରା ଖେଳ କରିଦେଉଛି। ହେ, ରାସ୍ତା ପୁରା ବ୍ଲକ୍। ଟ୍ରକ୍ ଯାକ ଯାଉଛି ଯେ ପୁରା ମାନେ ଧୂଲି ଯାକ ଯେତିକି ଅଛି ସବୁ ଉଡ଼େଇକି ଯାଉଛି ପଛ ଆଡ଼ୁ। ଦେଖ।
There are estimates of nearly 50 million people being held in some form of
ତ ଦେଖ, ମାଲକାନଗିରିରେ ବି ଏବେ ସ୍ମାର୍ଟ ବଜାର ଖୋଲିଦେଲାନି। ସ୍ମାର୍ଟ ବଜାର ଏଇଟା ରିଲାଏନ୍ସର, ମାନେ ସବୁଠି ପୁରା ଆଟାକ୍ କରିଦେଲା। ମାତ୍ର ମାଲକାନଗିରି ପୁରା ଦେଖ, ପୁରା ଗହଳି ଦିଅନ୍ତେ। ନୂଆ ଓପେନ୍ ହେଇଛି, ବଢ଼ିଆ, ତୁମେ ଆରାମସେ ସପିଂ କରିବ। ମାଲକାନଗିରି ବହୁତ ସାରା ମଲ୍ ଅଛି, ସପିଂ ମଲ୍। ଏବେ ରିସେଣ୍ଟ ଏଇଟା ଖୋଲି ସ୍ମାର୍ଟ ମାର୍କେଟଟା। ଏ ଟ୍ରକ୍ ପାଇଁ ମୁଁ ଆଗକୁ ଯାଇପାରୁନି, ଆଉ ଧୂଳି ଖାଇହେବନି, ଯିବା ଗୋଟେ ପ୍ଲାନ୍ କରିବା ଆଉ। ଏ ହେ ହେ ହେ। ତ ସବୁ ଯିବ ଏବେ ଆନ୍ଧ୍ରକୁ। ଏଇ ଇଆଡ଼େ ସବୁ ଆନ୍ଧ୍ର ସର୍ଟକଟ୍ ସବୁ ଟ୍ରକ୍ ଯାକ। ସେଟା ନାଇଟ୍ ରାଇଡ୍ ହେଇଗଲା ଆଉ ପୁରା ଲାଇନ୍ ଲଗାଇ ଦେଇଛି ରାତିରେ। ରୁକ ଯା, ରୁକ ଯା।
ମାଲକାନଗିରି କ୍ରସ୍ ହେଲା ପରେ ଏବେ ଆସିଲା ତ ମାଲକାନଗିରି ମେଡ଼ିକାଲ ଗେଟ୍ଟା ଏଇଟା ଦେଖିଦିଅ। ପୁରା ରାତିରେ ପୁରା ମୋର ଅବସ୍ଥା ଢିଲା କରିଦେଲା ଟ୍ରକ୍ ଯାକ ଧୂଲି ଖୁଆଇ ଖୁଆଇକି। ଏତେ ବାଟ ଧୂଲି ଲାଗିଲାନି, ସମାନ ଟ୍ରକ୍ ପଛରେ ପଡ଼ିଗଲି ମାନେ ମୋର ପୁରା ଧୂଲି ଷ୍ଟାର୍ଟ। ଆଉ ତ ଗାଇଜ୍, ଫାଇନାଲି ମାଲକାନଗିରି। ତ ଭିଡ଼ିଓ ଏଣ୍ଡ କରିବା। ବହୁତ ଦୂର ଜର୍ଣ୍ଣି ହେଇଗଲା, ପାଖାପାଖି 130 ମାନେ 150 କିଲୋମିଟର ଧରିଦିଅ। ମୋତେ ଏଠୁ ଆହୁରି 60 କିଲୋମିଟର ଯିବାର ଅଛି, ମାନେ 60 ପାଖାପାଖି। ତ ଚାଲ ଭିଡ଼ିଓ ଏଠି ଏଣ୍ଡ କରିବା। ମାଲକାନଗିରି ରାଇଡ଼ ଏତିକି ଥିଲା। ନାଇଟ୍ ଜର୍ଣ୍ଣିଟା ବହୁତ ଟିକେ ରିକ୍ସ ନା, ରାତିରେ ଦୁଇଟା ଆକ୍ସିଡେଣ୍ଟ ଅଲରେଡ଼ି ଦେଖିଦେଲିନି, ଆଉ ଗୋଟେ ଥିଲା ତ ମୁଁ ଅଲରେଡ଼ି ଭିଡ଼ିଓଟା କରିପାରିଲିନି। ଟ୍ରକ୍ ଯାକ ଯେଉଁ ପାରି କରିଦେଲି ସବୁ ଯାଉଛି ଏବେ। ତ ସେଟା ପୋଲିସ ମାନେ ସବୁ ଜମାଇଥିଲେ, ମୁଁ ଅଲଗା କ'ଣ ଭାବି ଦେଇଥିଲି, ତ ସେଟା ପାଇଁ ଭିଡ଼ିଓଟା ହେଇପାରିଲାନି, ଯେଉଁଟା ଆଉ ଗୋଟେ ଆକ୍ସିଡେଣ୍ଟ ଥିଲା। ତ ରାତିରେ ରାସ୍ତାଘାଟରେ ଭିତରେ ହୁଏ, ରାତିରେ ହଉ ଦିନରେ ହଉ କି ଯେଉଁଟା ବି ହଉ, ସେ ଆକ୍ସିଡେଣ୍ଟ ତ ହେବ। ସେଫ୍ଟିରେ ଯିଏ ଚାଲୁନଥିବ ସେମିତି ଟିକେ ହେବ, ନିଜେ ସେଫ୍ଟିରେ ନିଜେ ରହିବା କଥା। ତ ଚାଲ ଭିଡ଼ିଓଟା ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦିଅ। ରାଇଡ଼ଟା ପୁରା ମାଲକାନଗିରି ରାଇଡ଼ ହେଲା, ପୁରା ଟାଇଟ୍ ହେଇଗଲି, କଣ୍ଟିନ୍ୟୁ ରାଇଡ଼ ହେଲା। ଏବେ ଯିବି ଏଠୁ ଆହୁରି ଗୋଟେ ମୋତେ ଯିବାର ଅଛି 60 କିଲୋମିଟର ପାଖାପାଖି ଯିବାର ଅଛି। ତ ଅଲରେଡ଼ି 140 କିମି ପାଖାପାଖି ଜର୍ଣ୍ଣି ହେଇଗଲାନି ମୋର। ଚାଲ ଏଣ୍ଡ କରିବା।